କଳା ସଂସ୍କୃତିର ଉତ୍ସବ କଳାହାଣ୍ଡି ଉତ୍ସବ ଘୁମୁରା 2025 ବୁଧବାର ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରଥମେ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ମାଙ୍କ କଳସ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ଉତ୍ସବ ପଡ଼ିଆକୁ ଆସିବା ପରେ ମଞ୍ଚରେ ସ୍ଥାପିତ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଘୁମୁରା ଅଧ୍ୟକ୍ଷ ଧୀମାନ ଚକମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ପଟ୍ଟଯୋଶୀ, ଜିଲ୍ଲାପାଳ, କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗଦେଇ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରାର ପ୍ରଶଂସା କରିଥିଲେ।
ତ ଦୁଇ ଦୁଇଟା ଜାଗାରେ ଦେଖିବାକୁ ପାଇଲି। ପ୍ରଥମେ ଭବାନୀପାଟଣାରେ ଘୁମୁରା କଳାହାଣ୍ଡି ମହୋତ୍ସବ 2025 ଏବଂ 50 କିଲୋମିଟର ଦୂରରେ ଧରମଗଡ଼ରେ ସେଇ ଘୁମୁରା କଳାହାଣ୍ଡି ଉତ୍ସବ 2025 ଏବଂ ଉଭୟ ଜାଗାରେ ଶହ ଶହ କଳାକାର ଏବଂ ହଜାର ହଜାର ଲୋକ। କୌଣସି ଜିଲ୍ଲାରେ ଏକା ସାଙ୍ଗରେ ଦୁଇଟା ଜାଗାରେ ଜିଲ୍ଲାର ଲୋକ ମହୋତ୍ସବ ମୁଁ ଦେଖିନଥିଲି କେବେ। ଆଉ ମୋତେ ଲାଗୁଛି କଳାର ଶ୍ରେଷ୍ଠ ନିଦର୍ଶନ। କେବଳ ସ୍ଥାନୀୟ କଳାକାର ନୁହନ୍ତି, ଅନ୍ୟ ଜିଲ୍ଲାରୁ ବି କଳାକାର ଆଇଛନ୍ତି, ରାଜ୍ୟ ବାହାରୁ ମଧ୍ୟ କଳାକାର ଆଇଛନ୍ତି ଏବଂ ଏଠି କଳାହାଣ୍ଡି ନୃତ୍ୟ ଗୀତ ସହିତ ଅନ୍ୟ ଜିଲ୍ଲାର ନୃତ୍ୟ ଗୀତର ଯେଉଁ ସମ୍ମିଶ୍ରଣ, ପ୍ରଦେଶ ବାହାର କଳାକାରମାନଙ୍କ ସାଙ୍ଗରେ ତାଙ୍କର ଭାବର ଆଦାନ ପ୍ରଦାନ, ମୋତେ ଲାଗୁଛି ନିଆରା ଦୃଶ୍ୟ। ଏଠି ମୁଁ ଅତୀତରେ ପାଠ ପଢ଼ୁଥିଲି 1 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ। କଳାହାଣ୍ଡିକୁ ବହୁତ ନିକଟରୁ ମୁଁ ଜାଣେ ଏବଂ କଳାହାଣ୍ଡିର ସାହିତ୍ୟ, ସଂସ୍କୃତି, କଳା, ପରମ୍ପରା ତାର ପଟାନ୍ତର ନାହିଁ। ମୋତେ ଲାଗୁଛି ବିଶ୍ୱବିଦିତ କଳାହାଣ୍ଡି ସଂସ୍କୃତି ଏବଂ ତାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଯେଉଁମାନେ ଉଦ୍ୟୋକ୍ତାମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ଆଉ ଜନପ୍ରତିନିଧି ସମସ୍ତଙ୍କୁ ଧନ୍ୟବାଦ ଦେବା କଥା କି ଯେଉଁଭଳି ଭାବରେ ନିରବଚ୍ଛିନ୍ନ ଭାବରେ 26 ବର୍ଷ ପୁରା ହେଇଗଲା। ଭବାନୀପାଟଣାରେ 27ତମ ଏପିସୋଡ଼ ଆମେ ଦେଖିଲୁ, ଏଠି ମଧ୍ୟ ଧରମଗଡ଼ରେ 23 ବର୍ଷ ପୂର୍ତ୍ତି ହେଇଗଲା। ତେଣୁ ନିରବଚ୍ଛିନ୍ନ ଭାବରେ କଳା ପ୍ରଦର୍ଶନ କରିବା, କଳାହାଣ୍ଡିର ମାଟିକୁ ରୁଦ୍ଧିମନ୍ତ କରିବା, କଳାହାଣ୍ଡି ସାହିତ୍ୟ, ସଂସ୍କୃତି, କଳା, ପରମ୍ପରା, ନୃତ୍ୟ, ଗୀତ ତାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏ ଯେଉଁ ଲୋକ ମହୋତ୍ସବ, ତାର ବହୁତ ବଡ଼ ଭୂମିକା ଅଛି। ଉଦ୍ୟୋକ୍ତାମାନଙ୍କୁ, କଳାକାରମାନଙ୍କୁ ଏବଂ କଳାହାଣ୍ଡିବାସୀଙ୍କୁ ବହୁତ ବହୁତ ଶୁଭକାମନା। ଆହୁରି କଳାହାଣ୍ଡି ଉତ୍ସବ ଆଗକୁ ଯାଉ ଏବଂ କଳାହାଣ୍ଡିର ସାହିତ୍ୟ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଉ।
ପ୍ରଥମ ସନ୍ଧ୍ୟାରେ ଅନୁଷ୍ଠିତ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇ ଓ ସାଥୀ ନୃତ୍ୟ ଗୀତ ଦର୍ଶକମାନଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲା।